ମୋ ହସ୍ପିଟାଲ ଯୋଜନାରେ ସାମିଲ ହେଲା ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 5 ଏକର ଜାଗାରେ ନିର୍ମାଣ ହେବ ନୂତନ ବିଲ୍ଡିଂ, କିନ୍ତୁ ଡାକ୍ତର ଅଭାବ ହୋଇଛି ମୁଖ୍ୟ ସମସ୍ୟା। ଲୋକଙ୍କ ପାଖରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଖଲ୍ଲିକୋଟ ବସଷ୍ଟାଣ୍ଡ ନିକଟରେ ରହିଥିବା ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସ୍ୱାସ୍ଥ୍ୟସେବା ପାଇଁ ଖଲ୍ଲିକୋଟ ବ୍ଲକର 29 ଗୋଟି ପଞ୍ଚାୟତ ସହ ବେଗୁନିଆପଡ଼ା ବ୍ଲକର 8 ଗୋଟି ପଞ୍ଚାୟତ, ବାଲୁଗାଁ, ବାଣପୁର, ରମ୍ଭା ଅଞ୍ଚଳର ବହୁ ରୋଗୀ ନିର୍ଭର କରିଥାନ୍ତି। ତେଣୁ ଏହି ମେଡ଼ିକାଲକୁ ଆହୁରି ଉନ୍ନତ ମାନର କରିବା ପାଇଁ ଏବେ ମୋ ହସ୍ପିଟାଲ ଯୋଜନାରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଖଲ୍ଲିକୋଟ ସହ କୋଦଳା ଓ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ମୋ ହସ୍ପିଟାଲ ଯୋଜନାରେ ସାମିଲ ହୋଇଥିବା ଜଣାପଡ଼ିଛି। 3 ଏକରରୁ 5 ଏକର ଜାଗାରେ ନିର୍ମାଣ ହେବ ଖଲ୍ଲିକୋଟ ମେଡ଼ିକାଲର ନୂତନ ବିଲ୍ଡିଂ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ IFSHS ଢାଞ୍ଚାରେ ଉନ୍ନତିକରଣ କରିବା ପାଇଁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 1278 ତାରିଖ 25/1/2023ରେ 3 ଏକରରୁ 5 ଏକର ସରକାରୀ ଜାଗା ଚିହ୍ନଟ କରିବା ପାଇଁ ତହସିଲଦାରଙ୍କୁ ଅବଗତ କରାଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟରେ ଥିବା ସରକାରୀ ଓ ଦେବୋତ୍ତର ଜାଗାରେ ନୂତନ ବିଲ୍ଡିଂ ହେଲେ ଭଲ ହୁଅନ୍ତା ବୋଲି ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା କହିଛନ୍ତି।
ନିରଞ୍ଜନ ବେହେରା, ଚେୟାରପର୍ସନ, ଖଲ୍ଲିକୋଟ ଏନ୍ଏସି। ଆଜି ମାନେ ଓଡ଼ିଶା ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ସଚିବଙ୍କର ଯେଉଁ ଯୋଜନା ହେଲ୍ଥ ପ୍ରୋଗ୍ରାମ ଉପରେ ଅଭୂତପୂର୍ବ। ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ ନ କରୁଛନ୍ତି ହସ୍ପିଟାଲ ସୁବିଧା ଦେବା ପାଇଁ ଲୋକମାନଙ୍କ ପାଇଁ। ସେଥିମଧ୍ୟରୁ ବର୍ତ୍ତମାନ ଆମର ଗୋଟେ ଖଲ୍ଲିକୋଟ ସିଏଚ୍ସିକୁ ଅପଗ୍ରେଡେସନ୍ କରିବା ପାଇଁ, ଗୋଟେ କନଷ୍ଟ୍ରକ୍ସନ୍ ପାଇଁ, ଗୋଟେ ନୂଆ ସିଏଚ୍ସି କରିବା ପାଇଁ, ତାକୁ କେଉଁ ଅପଗ୍ରେଡ଼ କରାହେବ ନା IPHS, Indian public health ଷ୍ଟାଣ୍ଡାର୍ଡ଼ରେ କରିବା ପାଇଁ NHM ମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଜରିଆରେ ଏବଂ ଆମର ଓଡ଼ିଶା ସରକାରଙ୍କର, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଯେଉଁ ଲୋକମାନଙ୍କ, ଗରିବ ଲୋକମାନଙ୍କ ପାଇଁ ଯେଉଁ ହେଲ୍ଥ ସୁବିଧା ଦେବା ପାଇଁ ଯେଉଁ ଯୋଜନା ଆପ୍ରିସିଏଟ୍ ବାଇ ଅଲ୍। ଆଉ ସେଥି ଭିତରେ ମଧ୍ୟ ଏଇଟା ମଧ୍ୟ ଆମର ଖଲ୍ଲିକୋଟ ରାଣୀମା ଯେ ଭି ସୁଜ୍ଞାନୀ କୁମାର ଯେଉଁ MLA ଥିଲେ ଆମର ଏଠି, ସେ ମାଆଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଆମର ଖଲ୍ଲିକୋଟରେ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ ଷ୍ଟାଣ୍ଡାର୍ଡ଼ ଗୋଟେ ହଉ। ତେଣୁ ସେଇଟାକୁ ଆଜି ଗୋଟେ ସାକାର ହେବାକୁ ଯାଉଛି। ତେଣୁ ଏଇଟା ଓଡ଼ିଶା ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟା କଲେ, ମାନେ ଆ ବଦଳରେ ବହୁତ ଆଖପାଖ ଅଞ୍ଚଳରେ ଆମର ବହୁତ କିଛି ଆମର ସୁଯୋଗ ପାଇବେ। କିନ୍ତୁ ଗୋଟିଏ ଜାଗା ହେଉଛି ଆମର ବର୍ତ୍ତମାନ ଯେଉଁ ଖଲ୍ଲିକୋଟରେ ଯେଉଁ CHC ଅଛି, ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର, ତାର ପଛପଟେ ବିସ୍ତୃତ ଏରିଆ ଅଛି ସରକାରୀ ଜାଗା। ଆଉ ସେଇ ସରକାରୀ ଜାଗାରେ ଆମ ସମସ୍ତଙ୍କର, ଆମର ଖଲ୍ଲିକୋଟବାସୀଙ୍କର ଅନୁରୋଧ ଏବେ NAC ତରଫରୁ ଆଉ ସମସ୍ତଙ୍କୁ, ଓଡ଼ିଶା ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ସେ ମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ CHC ଅଛି, ମାନେ ବିଲ୍ଡିଂଟା, ତାର ପଛପଟେ ବିସ୍ତୃତ ଏରିଆ ଅଛି, ସେଠିକି ଲାଗିକି କଲେ ଆମର NACର ହାର୍ଟ ଅଫ୍ the NAC ଭିତରେ ରହିବ ଆଉ ଲୋକମାନେ ବହୁତ ସୁବିଧା ପାଇପାରିବେ। ଏହାଫଳରେ ଆମର ସବୁ ସମସ୍ତ ଲୋକ ବହୁତ ବେନିଫିଟ୍ ହେବେ। ଆଖପାଖ ଅଞ୍ଚଳରେ ଏଇଠି ବି ଖଲ୍ଲିକୋଟ ଘାଟି ଯେଉଁଠିକି ବେଶୀ ଆକ୍ସିଡେଣ୍ଟ ହେଉଛି, ସେଇଟା ବି ବହୁତ ପାଖ ହେବ। ଆଉ ଯେତେ ସବୁ ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ସେଇ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଲୋକମାନେ ମାନେ ଆସିକି ଏପଟେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଇଟା ମୋର ଓଡ଼ିଶା ସରକାରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଖରେ ମୋର ବିନୀତ ଅନୁରୋଧ ଆଉ ପ୍ରାର୍ଥନା ଯେ ଆମର ବର୍ତ୍ତମାନ ଯେଉଁ CHC ଅଛି, ସେଇ CHCର ପଛପଟେ କରାଯାଉ, କଲେ ଆମେ ସମସ୍ତେ ଉପକୃତ ହେବୁ।
ମୁଁ ସୁଜାତା ସାମନ୍ତ, 3 ନମ୍ବର ୱାର୍ଡ଼ର କାଉନସିଲର। ନବୀନ ପଟ୍ଟନାୟକ ସ୍କିମ୍ ଯେଉଁ କରିଛନ୍ତି ହସ୍ପିଟାଲ ପାଇଁ, ଆମର ଖଲ୍ଲିକୋଟରେ ହେଲେ ଆମର ଖଲ୍ଲିକୋଟର ଜନବାସୀ ସମସ୍ତେ ଉପକୃତ ହେବେ। ଆଉ ଖଲ୍ଲିକୋଟର ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ପଛପଟେ ଜାଗାଟା ସେଇଠି ତିଆରି ହେଲେ ସମସ୍ତଙ୍କ ଲୋକ ପାଇଁ, ଲୋକମାନଙ୍କ ପାଇଁ ସବୁ ସୁବିଧା ହେବ ଆଉ ଜନସାଧାରଣ ସମସ୍ତେ ଉପକୃତ ହେବେ।
ଏହି ମେଡ଼ିକାଲକୁ ସବ୍ ଡିଭିଜନ ସ୍ତରୀୟ ଚିକିତ୍ସାଳୟକୁ ଉନ୍ନୀତ କରିବା ପାଇଁ ଏନ୍ଏସି ବୈଠକରେ ଏକ ରେଜୁଲେସନ୍ କରାଯାଇଛି ବୋଲି ଏନ୍ଏସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 16 ନମ୍ବର ଜାତୀୟ ରାଜପଥ ନିକଟରେ ରହିଥିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ଏଠାକୁ ପ୍ରତ୍ୟହ ବହୁ ରୋଗୀ ଚିକିତ୍ସା ପାଇଁ ଆସନ୍ତି। କିନ୍ତୁ ଏଠାରେ ସେମିତି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ସେମାନଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଇ ଦିଆଯାଉଛି। ବ୍ରହ୍ମପୁର ନେବାବେଳେ ରାସ୍ତାରେ ବହୁ ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି। ଦୀର୍ଘ ବର୍ଷ ହେଲା ଏଠାରେ ଏକ ରକ୍ତଭଣ୍ଡାର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ଏଯାବତ୍ ଏହା କାର୍ଯ୍ୟକାରୀ ହୋଇପାରିନି। ଏଠାରେ ଟ୍ରମା କେୟାର ସେଣ୍ଟରର ମଧ୍ୟ ଆବଶ୍ୟକତା ରହିଛି। ପୂର୍ବରୁ କାର୍ଯ୍ୟରତ ଭେଷଜ ବିଶେଷଜ୍ଞଙ୍କ ଏଠାରୁ ବଦଳି ହୋଇଯିବା ପରେ ଦୀର୍ଘ ବର୍ଷ ହେଲା ଏହି ପଦବୀ ଖାଲି ପଡ଼ିଛି। ଜଣେ ମାତ୍ର ଡାକ୍ତରରେ ଚାଲିଛି ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଡାକ୍ତର ଅଭାବ ହିଁ ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।